କିଏ ହେବେ ବିରୋଧୀ ଦଳ ନେତା? ଆଜି ବସିବ ବିଜେଡି ନବନିର୍ବାଚିତ ବିଧାୟକ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଶଙ୍ଖ ଭବନରେ ଅପରାହ୍ନ 4:30ରେ ଏହି ବୈଠକ ବସିବ। ବୈଠକରେ ବିରୋଧୀ ଦଳ ନେତା ଚୟନ ନେଇ ଆଲୋଚନା ହେବ। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ପରେ ଏବେ ବିରୋଧୀ ଦଳ ନେତା ହୋଇପାରନ୍ତି ବିଜେଡି ସୁପ୍ରିମୋ ନବୀନ। ବିରୋଧୀ ଦଳ ନେତା ହୁଅନ୍ତୁ ବୋଲି ଦଳର ବରିଷ୍ଠ ନେତାମାନେ ଦାବି କରି ଆସୁଛନ୍ତି। ଗତକାଲି ବିଧାନସଭାରେ ବିଧାୟକ ଭାବେ ଶପଥ ନେଇଛନ୍ତି ନବୀନ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଆଜି ଖାସ କରିକି ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଆଶା କରାଯାଇପାରେ ଏଠି ଚୂଡ଼ାନ୍ତ ହେଇଯିବ ଯେ ବିରୋଧୀ ଦଳ ନେତା ନବୀନ ହେବେ ନା ଆଉ କେଉଁ ବରିଷ୍ଠ ନେତା ହେଇପାରନ୍ତି ଦଳର।
ପ୍ରବୀଣ, ଆପଣ ଆଗକୁ ଜାଣିଛନ୍ତି ବିଧାନସଭା ରହିଛି, ଆଉ ତା ସହିତ ପାର୍ଟି ଯେହେତୁ 2024 ନିର୍ବାଚନରେ ସରକାରୀ ଶାସନକୁ ଫେରି ପାରିନାହିଁ, ବିରୋଧୀ ଦଳ ଭୂମିକାରେ ପହଞ୍ଚିଛି। ତେଣୁ ସେ ଦୃଷ୍ଟିରୁ ଦୁଇ ତିନିଟି ଦିଗ ଉପରେ ଆଜିର ବୈଠକରେ ମୁଖ୍ୟତଃ ଆଲୋଚନା ହବ। ଗୋଟିଏ ହେଲା ଆଗକୁ ପାର୍ଟି କେମିତି ବଢିବ, ସଂଗଠନ କିଭଳି ମଜବୁତ ହବ, ତା ଉପରେ ଆଜି ନିଷ୍କର୍ଷ ବାହାରିପାରେ। ତା ସହିତ ବିଧାନସଭାରେ ବିରୋଧୀ ଦଳ ନେତା କିଏ ହେବେ, ଉପନେତା କିଏ ହେବେ, ମୁଖ୍ୟ ସଚେତକ କିଏ ହେବେ, ତାର ମଧ୍ୟ କ୍ଲାରିଟି ଆସିଯିବ। ସମ୍ଭାବନା ଯଥେଷ୍ଟ ରହିଛି ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ। ଯେହେତୁ 24 ବର୍ଷର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଅଭିଜ୍ଞତା ରହିଛି, ଆଉ ପାର୍ଟି ଲିଡର ମାନେ, କାରଣ ବିଜେଡି ସୁପ୍ରିମୋଙ୍କର ଯୋଉ ଲୋକପ୍ରିୟତା ଏବେ ବି, କାରଣ ସରକାରରୁ ଗଲା ପରେ ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ଯେଭଳି ଆସୁଛି ତାଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ତ ସେ ଦୃଷ୍ଟିରୁ ପାର୍ଟି ଚାହୁଁଛି, ପାର୍ଟିର ବରିଷ୍ଠ ନେତାମାନେ ଚାହୁଁଛନ୍ତି ଯେ ସୁପ୍ରିମୋ ବିରୋଧୀ ଦଳ ନେତା ହୁଅନ୍ତୁ। ଦ୍ୱିତୀୟରେ ଉପନେତା କିଏ ହେବେ, କାରଣ ଉପନେତା ହବାକୁ ନେଇକି 4-5 ଜଣ ନେତା ରେସରେ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ତା ସହିତ ଡକ୍ଟର ଅରୁଣ ସାହୁ, ଏମାନେ ସବୁ ଚର୍ଚ୍ଚାରେ ରହିଛନ୍ତି। ଆକୁ ଛାଡିଲେ ବିରୋଧୀ ଦଳ ମୁଖ୍ୟ ସଚେତକ କିଏ ହେବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତା ସହିତ ଏବେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, କିନ୍ତୁ ଆପଣ ରିଜନାଲ ୱାଇଜ ପଶ୍ଚିମ ଓଡିଶାରୁ ପାର୍ଟିକୁ କିଏ ଲିଡ କରିବ, ଉପକୂଳ ଓଡିଶାରେ ପାର୍ଟିକୁ କିଏ ଲିଡ କରିବ, ଦକ୍ଷିଣ ଓଡିଶାରେ ପାର୍ଟିକୁ କିଏ ଲିଡ କରିବ, ଇଏ କଲେକ୍ଟିଭ ରେସ୍ପନ୍ସିବଲ ପାର୍ଟି ଫିକ୍ସ କରିପାରେ ଆଜି, ଅର୍ଥାତ ପାର୍ଟିକୁ ଚଳଚଞ୍ଚଳ କରିବା ପାଇଁ। ଆଉ ଯେହେତୁ ଏଇଟା ଫାଷ୍ଟ ବିଧାନସଭା, ନୂଆ ସରକାର ଫାଷ୍ଟ ବିଧାନସଭା, ଯୋଉ ଗୋଟିଏ କଥା ବିଜୁ ଜନତା ଦଳର ବିଧାୟକ ମାନେ କହି ଆସୁଛନ୍ତି ଯେ କନଷ୍ଟ୍ରକ୍ଟିଭ ଅପୋଜିସନ ଭୂମିକା ତୁଲାଇବେ, ଅର୍ଥାତ ପ୍ରଥମରୁ ଆଟାକିଂ ମୁଡରେ ବିରୋଧୀ ବିଜେଡି ନ ହେଇପାରେ, କିନ୍ତୁ ଯଦି ଆପଣ ଦେଖିବେ ଯୋଉଠି ସରକାରଙ୍କର ତ୍ରୁଟି ରହିବ ତାକୁ ସୁଧାରିବା ପାଇଁ ସେ କଥାକୁ ବିଧାନସଭା ଭିତରେ ବିଧାନସଭା ବାହାରେ ଉଠେଇବେ, ଏଭଳି ଆଭିମୁଖ୍ୟ ରଖିପାରେ ବିଜୁ ଜନତା ଦଳ। ତେଣୁ ଗୋଟେ ରୋଡ ମ୍ୟାପ, ଅର୍ଥାତ ବିଜେଡି ଆଗକୁ କେମିତି ବଢିବ, ଆଜି ତାର ଗୋଟେ ରୂପରେଖ ପ୍ରସ୍ତୁତ ହବ, ଏକଥା କୁହାଯାଇପାରେ ଆଜିର ଯୋଉ ବିଜେଡିର ବିଧାୟକ ଦଳ ବୈଠକ ବସୁଛି।
ପ୍ରୀତିକାନ୍ତ, ବିରୋଧୀ ଦଳକୁ ଗୋଟେ ଛାୟା ସରକାର ବୋଲି କୁହାଯାଏ ଏବଂ ଖାସ କରିକି ବିଧାନସଭାରେ ଛାୟା ସରକାରର ନେତୃତ୍ୱ ନେଇଥାନ୍ତି ବିରୋଧୀ ଦଳ ନେତା। ଜଣେ ଦକ୍ଷ ବା ଦକ୍ଷତା ଥିବା ଜଣେ ନେତାଙ୍କୁ ଲିଡର ବୋଲିକି ଘୋଷଣା କରାଯାଇଥାଏ ବିରୋଧୀ ଦଳର, ଏବଂ ଖାସ କରିକି ସବୁଠୁ ବଡ଼ କଥା ଏଇଆ ମଧ୍ୟ ତାଙ୍କର ଦକ୍ଷତା ରହିଥାଏ ଯେମିତି ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବେ, କାଉଣ୍ଟର କରିପାରିବେ, ଏହା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ନେତୃତ୍ୱ ମଧ୍ୟ ନେଇପାରିବେ। ଏ ସମାନ ଦକ୍ଷତା ନବୀନଙ୍କ ପାଖରେ ରହିଛି ଏବଂ ତାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଆଗରେ ରଖିକି ଦଳ କାମ କରିବ ବିଧାନସଭାରେ। ଏ ଦୃଷ୍ଟିରୁ ନବୀନଙ୍କୁ ନେଇକି ଖାସ କରିକି ଦଳର ନେତାମାନେ ଅଧିକ ଚାହୁଁଛନ୍ତି ଯେ ନବୀନ ବିଜେଡି ସୁପ୍ରିମୋ ହିଁ ହୁଅନ୍ତୁ ବିରୋଧୀ ଦଳ ନେତା ବୋଲି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ପାର୍ଟି ସୁପ୍ରିମୋ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରି ଆସୁଥିଲେ। ଆପଣ ଜାଣିଛନ୍ତି ଯେତେବେଳେ 1997ରେ ପଲିଟିକ୍ସକୁ ଏଣ୍ଟ୍ରି କଲେ ନବୀନ ପଟ୍ଟନାୟକ, ସେତେବେଳେ ଜନତା ଦଳ ଥିଲା, ସେମାନେ ବିରୋଧୀ ଦଳ ଭୂମିକାରେ ସେତେବେଳେ ନିଭଉଥିଲେ। କାରଣ ଯଦିଓ ସେତେବେଳେ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ସାଂସଦ ଭାବରେ ନିର୍ବାଚିତ ହେଇକି କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ 3 ବର୍ଷ ଧରିକି ସେମାନେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଗଠନ ହେଲା। କାରଣ ଜନତା ଦଳରେ ସେ ଆଗେ ପ୍ରଥମେ ପଲିଟିକ୍ସରେ ଏଣ୍ଟ୍ରି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ଗଠନ ହେଇଥିଲା। ଆଉ ତାର 3 ବର୍ଷ ପରେ 97ରୁ 2000 ମାର୍ଚ୍ଚ 5ରେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ। ତେଣୁ ସେବେଠାରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲେଇଛନ୍ତି। ତାଙ୍କର ଯୋଉ ଯଥେଷ୍ଟ ଅନୁଭବ ରହିଛି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀ ଦଳ ନେତା ହିସାବରେ ବିଜେଡିରେ ସବୁଠୁ ଆଗରେ, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହବା ଏକ ପ୍ରକାର ଥୟ।
ବିଲକୁଲ ପ୍ରୀତିକାନ୍ତ, ଏବେ ଗୋଟେ ସସ୍ପେନ୍ସ, କିନ୍ତୁ ଔପଚାରିକ ଭାବରେ ସ୍ପଷ୍ଟ ହୋଇଯିବ ଯେ ଆଜି ଯେଉଁ ବିଧାନସଭାରେ ବିରୋଧୀ ଦଳ ନେତା କିଏ ହେବେ ସେ ନେଇ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ବୈଠକରେ ଅନେକ କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ ନିଷ୍ପତ୍ତିରୁ ହିଁ ଜଣାପଡ଼ିଯିବ ଯେ ଖାସ କରିକି ବିଧାନସଭାରେ ଏଥରକ କେମିତି ଆକ୍ସନ ମୋଡ୍ରେ ବିରୋଧୀ ଦଳ ରହିବ ଏବଂ ଖାସ କରିକି ତାର ବା ବିରୋଧୀ ଦଳର ନେତୃତ୍ୱ କିଏ ନେବାକୁ ଯାଉଛନ୍ତି। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।